ସମସ୍ତ ଲୋକ ରହିବେ ସେ ଟିମ୍ରେ। और ଟୋଟାଲ 5 ମୌଜା ଆମର କାଲିକାଦେଇ ସାହି ହଉ, ମଣିକର୍ଣ୍ଣିକା ସାହି ହଉ, ବାଲି ସାହି ହଉ, ଇଏ ବାସିଲି ସାହି, ଆମର ଛୁଡ଼ଙ୍ଗ ସାହି ଆଣ୍ଡ ଦୋଲମଣ୍ଡପ ସାହି, ଏ 5 ମୌଜାରେ ଟୋଟାଲ 18 ଏକଡ଼ ଆମର ଯେଉଁ ଟୋଟାଲ ଲ୍ୟାଣ୍ଡ ଯେଉଁ ଦରକାର ଅଛି, ସେ ଭିତରେ କିଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଲରେଡ଼ି ରହିଛି, ଯେଉଁ ରାସ୍ତା ଅଛି ସେଟା ୱାର୍କସ୍ ଡିପାର୍ଟମେଣ୍ଟର ୟା ଏନ୍ଏଚ୍ର। ତା ଛଡ଼ା ଆମକୁ 15 ଏକଡ଼ ପାଖାପାଖି ଟୋଟାଲ ଜମିନ ନେବାକୁ ପଡ଼ିବ। ସେ ଭିତରେ ଏସ୍ଜେଟିଏର ହଉ କି ମଠର ହଉ, ସେ ଜମିକୁ ବାଦ ଦେଲା ପରେ ସେ ପାଖାପାଖି 7 ଏକଡ଼ ପାଖାପାଖି ସେଟା ଆସୁଛି ଏସ୍ଜେଟିଏର ଆଣ୍ଡ ମଠର। और ପ୍ରାଇଭେଟ ଲ୍ୟାଣ୍ଡ ପିଓର ସ୍ଥିତିବନ 5 ଏକଡ଼ ପାଖାପାଖି ଆମର ସେ ଭିତରେ ରହୁଛି। और ଏଇ 5 ଏକଡ଼ ଉପରେ ଯେତେ ଷ୍ଟ୍ରକ୍ଚର ରହିବ, ଯେତେ ଲୋକଙ୍କର ଘର ଅଛି, ତାର ଡିଟେଲ୍ ସର୍ଭେ ବେଳେ ମୁଁ ଆପଣ ସମସ୍ତଙ୍କୁ ଆପଣ ଥ୍ରୁରେ ସମସ୍ତ ଲୋକଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି, ଏଇ ଷ୍ଟଡି ହେବା ବେଳେ, ଡିଟେଲ୍ ଫର୍ମାଟିଂ ହେବା ବେଳେ, ଡିଟେଲ୍ସ ବେଳେ ସମସ୍ତେ ସହଯୋଗ କରିବେ। ଦେଖନ୍ତୁ, ସରକାରୀ ସମ୍ପତ୍ତିକୁ ଅକ୍ତିଆର କରିବା କିଛି ଦରକାର ନାହିଁ, ସେଟା ଅଲରେଡ଼ି ଅଛି और ସେଟା ଅଲରେଡ଼ି ଇନ୍ ୟୁଜ୍ ଅଛି। और ଏସ୍ଜେଟିଏର ଯେଉଁ ଅଛି ୟା ମଠର ଯେଉଁ ଅଛି, ସେଟାକୁ ବି ଲ ଆକ୍ୱିଜିସନ୍ ହିସାବରେ ପ୍ରୋସେସ୍ରେ ଆସିବ और ଅଧିଗ୍ରହଣ ହିସାବରେ। और ସ୍ଥିତିବନ ଲ୍ୟାଣ୍ଡ କେସ୍ରେ ସମସ୍ତଙ୍କ ପାଖରେ ଅପସନ୍ ରହିଛି ଡାଇରେକ୍ଟ ପରଚେଜ୍ର। और ଯେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ଲଜ୍ ଓନର୍ ହଉ କି ଘରର ମାଲିକ ହଉ, ଯେଉଁ R&R package declare କରାଯାଇଛି और ସେ R&Rରେ ପ୍ରାଇମେରିଲି ଆମେ ଦୋକାନ କେଉଁଠି ଯିବ ତାର ଜାଗା ମାର୍କେଟ କମ୍ପ୍ଲେକ୍ସ ଫାଇନାଲ୍ ଅଛି, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ, ତାର ଟେଣ୍ଡର ବାହାରି ଯାଇଛି, ସେ ଜାଗାରେ ଗୁଡ଼ାଏ ଦୋକାନ ଆକୋମୋଡେଟ୍ ହେବ। ଆମର ଓଲ୍ଡ ଜେଲ୍ ରୋଡ଼ରେ ଯେଉଁ parking place, multi level car parking ଆସୁଛି, ସେ ଜାଗାରେ କିଛି ଦୋକାନ ଆକୋମୋଡେଟ୍ ହେବ। ତ ଦୋକାନର ଜାଗା ଆଇଡେଣ୍ଟିଫାଇଡ୍ ଅଛି, ତାଙ୍କର ଦୋକାନ ବଦଲେ ଦୋକାନ ମିଳିବ, ୱେଦର ମଠରେ ଦୋକାନ ହଉ କି ବ୍ୟକ୍ତିଗତ ଲୋକର ଦୋକାନ ହଉ ନିଜ ପ୍ଲଟ୍ରେ। ସେକେଣ୍ଡ, ଘର ପାଇଁ ଯେଉଁ ଅପସନ୍ ଅଛି, ଯେଉଁ ଘର ଯାହାର ଯିବ ସେଟା ପାଇଁ ଅପସନ୍ ଦୋ ରହିଛି, ୟା ତ କ୍ୟାଶ୍ ଟଙ୍କା ନେବେ ସେ ଫ୍ୟାମିଲି ଏଣ୍ଟାଇଟଲମେଣ୍ଟ ହିସାବରେ, କିମ୍ବା ପ୍ଲଟ୍ ଅପ୍ଟ କରିବେ ୟା ଫ୍ଲାଟ୍ ଅପ୍ଟ କରିବେ। ତ ସେଟାର ବି ଆମେ ଅଲମୋଷ୍ଟ ଜାଗା ଫାଇନାଲ୍ କରିଲୁଣି। और ଯେତେବେଳେ ଇଣ୍ଟରାକ୍ସନ୍ ହେବ ଆମର ବ୍ୟକ୍ତିଗତ ଘର ହଜାଇବା ଲୋକ, ଲୁଜ୍ କରିବା ଲୋକ ସାଙ୍ଗରେ, ସେତେବେଳେ ତାଙ୍କୁ ଆମେ ଅପସନ୍ ଦେବୁ କି କେଉଁ ଜାଗାରେ ଆପଣ ପ୍ଲଟ୍ ପାଇଁ ଆପ୍ଲାଏ କରିପାରନ୍ତି। ପ୍ରାଇମେରିଲି ଆମେ ଯେତେ ଲ୍ୟାଣ୍ଡ ଆକ୍ୱାୟାର କରିବୁ ସ୍ଥିତିବନର, ସେତେ ଲ୍ୟାଣ୍ଡ, ଧରନ୍ତୁ 5 ଏକଡ଼ ଆମେ ସ୍ଥିତିବନ ଲ୍ୟାଣ୍ଡ ଆକ୍ୱାୟାର କରୁଛୁ, ମିନିମମ୍ 5 ଏକଡ଼ ଲ୍ୟାଣ୍ଡ, ତାରୁ ବେଶୀ ଲ୍ୟାଣ୍ଡ ଆମେ ଏଇ 1 କିଲୋମିଟର ଭିତରେ ରେଡ଼ି କରିକି ରଖିବୁ। ଲୋକର ନିଜର ପ୍ଲଟ୍ ସେତେ ଜାଗାରେ ସେ କରିପାରିବେ। और ତାରୁ ବିୟଣ୍ଡ ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ଦେବି, ଏକ ଫ୍ୟାମିଲିରେ ଦୋ ଟାଇପ୍ର ଏଣ୍ଟାଇଟଲମେଣ୍ଟ ହେଇପାରେ। ଏକ ହେଲା କମ୍ପେନସେସନ୍, ତାଙ୍କର ଯେଉଁ ଜମି, ଯେତେ ଜମି ଯିବ, ଧରନ୍ତୁ 2 ଡେସିମଲ୍ ଗଲା, ଏକ ପର୍ଟିକୁଲାର ରେଟ୍ ଆସିଲା ଏଇ ଆମେ और ରେଟ୍ କେସ୍ରେ ମୁଁ କହିବି जो बेंचमार्क वैल्यूएशन हो कि लास्ट 3 बरसର ଟ୍ରାଞ୍ଜାକ୍ସନର जो भी ହାଇଏଷ୍ଟ ଭ୍ୟାଲ୍ୟୁ ମିଡ଼ିୟମର ଆସିବ, ସେଟା ଆମେ ଆପ୍ଲାଏ କରିବୁ और ସବୁ ମୌଜା ପାଇଁ ଆପ୍ଲାଏ କରିବୁ ଏଜ୍ ୱାନ୍ ପ୍ରୋଜେକ୍ଟ। ସୋ ଏମିତି ନାହିଁ କି ଛୁଡ଼ଙ୍ଗ ସାହିରେ ଆମେ ଗୋଟେ ରେଟ୍ ଦେଲୁ और ବାସିଲି ସାହିରେ ଗୋଟେ ରେଟ୍ ଦେଲୁ। We will deal it whole all 5 ଭିଲେଜର ଯେତେ 75 ମିଟର ପ୍ରାଇଭେଟ୍ ଜମି ଯିବ, ସମସ୍ତଙ୍କୁ ଗୋଟେ ରେଟ୍ ଦିଆଯିବ। ସୋ ଜମିର ଯେତେ ଟଙ୍କା ମିଳିବ, ତା ସାଙ୍ଗରେ ଷ୍ଟ୍ରକ୍ଚର ଯେଉଁ ଆମେ ତାଙ୍କର ଯେଉଁ ଡିମୋଲିସନ୍ ହେବ, ସେ ଷ୍ଟ୍ରକ୍ଚର କଷ୍ଟିଂ ଦିଆଯିବ ଆଣ୍ଡ ସେଟାକୁ 2 ଟାଇମ୍ ମଲ୍ଟିପ୍ଲାଏ ହୁଏ। ସୋ ଫର୍ ଏକ୍ଜାମ୍ପଲ୍ 10 ଲକ୍ଷ ଟଙ୍କା ତାଙ୍କର ଜମିର ଭ୍ୟାଲ୍ୟୁ ହେଲା, ମୁଁ ଏକ୍ଜାମ୍ପଲ୍ ଦେଉଛି।